ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ବିଶ୍ୱ ଚ୍ୟାନେଲ୍। ଆପଣମାନଙ୍କୁ ନମସ୍କାର, ଶତକୋଟି ଦଣ୍ଡବତ। ଦର୍ଶକ ବନ୍ଧୁ, ଆମେ ତ ଆଜି ଆସିଛୁ ଶରଣକୁଳ ପାଖାପାଖି ଆମେ ଅଛୁ। ବର୍ତ୍ତମାନ ପାଟୁଳି ସାହିରେ ଅଛୁ। ପାଟୁଳି ସାହିରେ ଆଜି ଦମଦାର ନାଟକ ଚାଲିଛି। ଆପଣମାନେ ବିଶ୍ୱାସ କରିପାରିବେନି, ପ୍ରବଳ ମାତ୍ରାରେ ଲୋକ ହୋଇଛନ୍ତି। ଦର୍ଶକମାନଙ୍କର ଏମିତି ଭଲ ପାଇବା ଅଛି, ଏତେ ଭଲ ପାଇବା ଅଛି, ମାନେ ତୁଣ୍ଡରେ ବି କହି ହେଉନି। ବହୁତ ଭଲ ପାଇବା ଦେଇଛନ୍ତି ଆଉ ପ୍ରବଳ ମାତ୍ରାରେ ଲୋକଙ୍କର ଭିଡ଼ ବି ଲାଗି ରହିଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି, ଆମର ପିଟୁଳି ପାଖାପାଖି ପ୍ରୋଗ୍ରାମ୍ ଅଛି। ମୁଁ ନିଶ୍ଚୟ କହିବି, ଭଲରେ ଜାଣିନି କେଉଁଠି ଜାଗାରେ ପ୍ରୋଗ୍ରାମ୍ ଅଛି। ନିଶ୍ଚୟ କାଲି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଆସିବେ ମୋ ୟୁଟ୍ୟୁବ୍ ଦେଖିକି, ଆଉ ନିଶ୍ଚୟ ଆସିବେ କାଲି ଯାତ୍ରା ଦେଖିବା ପାଇଁ। ଆଜି ଯେଉଁଭଳି ଭାବରେ ପାଟୁଳି ସାହିର ପ୍ରୋଗ୍ରାମ୍ ଚାଲିଛି ଆମର ଯାତ୍ରା, ଏଇ ଗାଁରେ ବି ଦୁଇ ଦୁଇଟି ଯାତ୍ରା ଏଇ ଗାଁରେ ଅଛି। ରାମନାଟକ ଅଛି, ପୌରାଣିକ ନାଟକ ଅଛି। କିନ୍ତୁ ଯେଉଁଭଳି ଭାବରେ ଆମ ଲୁଣି ସାହି ଯାତ୍ରା ତରଙ୍ଗକୁ କଳାକାରମାନେ ଏମିତି ଭଲ ପାଇବା ଦେଇଛନ୍ତି, ଦର୍ଶକମାନେ ବି ଏମିତି ଭଳିଆ ଭଲ ପାଇବା ଦେଇଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଦେଖେଇବି କିଛି ମଞ୍ଚର କିଛି ଭିଜୁଆଲ୍ କିଛି ଦେଖେଇବି, ଆଉ ତାପରେ ଆପଣମାନେ ନିଶ୍ଚୟ ଦେଖିବେ କେଉଁଭଳି ଭାବରେ ଦର୍ଶକମାନଙ୍କର ମାହୋଲ କେମିତି ଅଛି, କେତେ ଉତ୍ସାହ ହେଇଛନ୍ତି। ଆପଣ ନିଜେ ଦେଖିପାରୁଥିବେ ବର୍ଷା ଦିଦିଙ୍କ ଦେହରେ ବର୍ତ୍ତମାନ ଯେତିକି ଲାଗିଛି। ବର୍ତ୍ତମାନ ପ୍ରତ୍ୟେକ କଳାକାର, ଯେଉଁ କଳାକାର ଯାଇଛି ମଞ୍ଚକୁ, ସେଇ କଳାକାର ଦେହରେ ପଇସା ଲାଗିଛି ଆଉ ପୁରସ୍କାର ବି ଡକରା ହେଉଛି। ଆଉ ରତ୍ନାକର ସାର୍ ବି ଏଠି ମାନେ ପ୍ରଚୁର ମାତ୍ରାରେ ବି ପଇସା ସେମାନେ ପାଇଲେଣି। ବହୁତ ସୁନ୍ଦର ଲାଗୁଛି।
ଆଜି ତ ଆମେ ଆସିଛୁ ପାଟୁଳି ସାହି, ଯେଉଁଠି ଆମର ଲବକୁଶ ବହି ପରିବେଷଣ ହେଉଛି। ଦର୍ଶକ ବହୁତ ମାତ୍ରାରେ ଆନନ୍ଦ ଅନୁଭବ କରୁଛନ୍ତି। ବହୁତ ପୁରସ୍କାର ମଧ୍ୟ ବି ହେଉଛି ଆମର ଆଜି। ଆଉ ଆସନ୍ତାକାଲି ତ ଆମର ଅଛି ପେଚୁଳି ପାଖାପାଖି। ଆସନ୍ତାକାଲି ଆମର ସେଇ ନୂଆ ବହିଟି ପୁଣି ଥରେ ହେବା ପାଇଁ ଯାଉଛି, ମହିରାବଣ ବଧ। ଆଉ ମହିରାବଣ ବଧର ଭିତରେ ଆର୍ଟ ହେଇଛି ବୀରବାହୁ ବଧ। ମୋର ଦର୍ଶକମାନଙ୍କୁ ବିନମ୍ର ଅନୁରୋଧ କି ଆପଣମାନେ ଆସନ୍ତୁ, ନୂଆ ବହିଟିକି ଟିକେ ଦେଖନ୍ତୁ, ଅନୁଭବ କରନ୍ତୁ। ଆଉ ଭଲ ଲାଗୁଛି, ଖରାପ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, କାଲି ଯେଉଁ ବହିଟି ବର୍ତ୍ତମାନ ଆମର ହେବାକୁ ଯାଉଛି, ସେ ସୁନ୍ଦର ନାଟକ। ରତ୍ନାକର ସାର୍ଙ୍କ କିଛି ନିଜର ଅନୁଭୂତି କିଛି ଲେଖା ଅଛି। ଆଉ ବର୍ଷା ଦିଦି ପାଇଁ, କେବଳ ବର୍ଷା ଦିଦି ପାଇଁ ସିନ୍ ଗଢ଼ା ହୋଇଛି। କେଉଁଭଳି ଭାବରେ ଦିଦିଙ୍କର ଦର୍ଶକମାନଙ୍କର ମାହୋଲ ଥିଲା ଯେ କି କେମିତି ବର୍ଷାଙ୍କର ରୋଲ୍ ଅଛି ନା ନାହିଁ କି, ତେଣୁ ଦିଦି ପାଇଁ ସ୍ୱତନ୍ତ୍ର ସିନ୍ କରାଯାଇଛି। ଆଉ ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ କେଉଁଭଳି ଭାବରେ ବହିଟି ଲେଖା ହୋଇଛି। ନିଶ୍ଚୟ ମୁଁ ଆମର କଳାକାରମାନଙ୍କୁ ଦେଖେଇବି। କିଛି ଗ୍ରୀନି ହଲ କିଛି କଳାକାରମାନେ ଅଛନ୍ତି, ଆଉ କିଛି କଳାକାର ମଞ୍ଚ ଉପରେ ଅଛନ୍ତି। ଆପଣ ନିଶ୍ଚୟ ଆସିବେ କାଲି। ନୂଆ ବହି ଆଉ ଯେଉଁଠି କହୁଥିଲେ, ସେ ବହିଟି କାଲି ଓପନିଂ ହେବାର ଆମର ଅଛି। ନିଶ୍ଚୟ ଆପଣ ଆସିବେ କାଲି ବହି ଦେଖିବା ପାଇଁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ମାଧ୍ୟମରେ ନିମନ୍ତ୍ରଣ ରହିଲା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଯେ ଆମର ସ୍ୱୟଂ ରାମଚନ୍ଦ୍ର। ଆଜି ବର୍ତ୍ତମାନ ମଞ୍ଚକୁ ଯାଇଥିଲେ, ଆଉ କେମିତି ଅଭିନୟ କରିକି ଆସିଛନ୍ତି, ଆପଣ ଝାଳ ଝାଳ ପୁରା ଆସିଛନ୍ତି। ଆପଣ ଦେଖୁଛନ୍ତି, ପୁରା ଗୋଟେ ଦମଦାର ଭାବରେ ନାଚ ଯାତ୍ରା ଚାଲିଛି। କିନ୍ତୁ କମ୍ପିଟିସନ୍ ଯାତ୍ରା ଏଠି କହିବାକୁ ଗଲେ ଏଇ ଗାଁରେ ଦୁଇ ଦୁଇଟି ପାର୍ଟି ଅଛି, ରାମନାଟକ ଅଛି, ପୌରାଣିକ ଯାତ୍ରା ଅଛି। ତେଣୁ ପ୍ରତ୍ୟେକ କଳାକାର, ଆମର ପ୍ରତ୍ୟେକ କଳାକାର ବର୍ତ୍ତମାନ ଏଠି ପୁରା ବାଜି ଲଗେଇକି ବର୍ତ୍ତମାନ ଯାତ୍ରା ଚାଲିଛି ଆମର। ଆଉ ଦର୍ଶକମାନଙ୍କର ବି ମାହୋଲ ବଢ଼ିଆ ଅଛି ଏଠାରେ। ଆଉ କେମିତି ଦେଖୁଛ ସ୍ୱୟଂ ରାମଚନ୍ଦ୍ର?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମି ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣ ମଧ୍ୟ ଜାଣିଥିବେ ଯେ କି ଆଜି ଆମେ ଆସିଅଛୁ ପାଟୁଳି ସାହି ମେନ୍ ରୋଡ଼ ଉପରେ ଆମର ନାଟକ ପରିବେଷଣ ଚାଲିଛି। ଆଉ ଗୋଟେ କଥା କହିବି ଯେ କି ଏଇ ଗ୍ରାମରେ ହିଁ ନାଟକ ଅଛି, ଦୁଇ ଦୁଇଟା ପାର୍ଟି ଅଛି, ଯାହାଫଳରେ ବଡ଼ ବଡ଼ କଳାକାର ବି ଅଛନ୍ତି ଏଇ ଗ୍ରାମରେ। ଆଉ ତାଙ୍କ ଆଗରେ ତ ଆମେ କିଛି ନୁହଁ, ଆମେ ତ ଛୋଟ କଳାକାର, ଯାହାଫଳରେ ଆଜିର ଦୁନିଆକୁ ଆସିଛୁ। ତ ତାଙ୍କ ଚରଣାରବିନ୍ଦରେ ବି ମୋର ଅନନ୍ତ କୋଟି ପ୍ରଣାମ। ଯେଉଁମାନେ ବି ଆମକୁ ଭିଡ଼ିଓ ମାଧ୍ୟମରେ ଦେଖିବେ, ତାଙ୍କୁ ବି ଅନନ୍ତ କୋଟି ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମେ ଛୋଟ ଛୋଟ କଳାକାର, ଯାହାଫଳରେ ଯାହା ବି କଳା ପ୍ରଦର୍ଶନ କରୁଛୁ ଆପଣଙ୍କ ଆଶୀର୍ବାଦରୁ। ତ ଯେଉଁଠି ବି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଛୋଟ ବାଳକ ଯେହେତୁ, ଆମର ଯେଉଁମାନେ ବି କଳାକାର ଭାଇମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମର ଭୁଲଟାକୁ କ୍ଷମା କରିଦେବେ, ଯାହାଫଳରେ ଆମେ ଛୋଟ, ଆପଣଙ୍କଠୁ ବି ଛୋଟ। ଆଉ ମୁଁ ତ ବିଶେଷ କିଛି କହିବିନି, ଯାହାଫଳରେ ବହୁତ ମାହୋଲ ଅଛି ନାଟକର, ବହୁତ ବଢ଼ିଆ ମାହୋଲ ଅଛି।
ସ୍ନେହ ମମତା ଆଦର ଭରା, ଭଲ ପାଇବା ଭରା ଏମିତି ସ୍ନେହ ମମତା ଚାଲିଛି। ବହୁତ ହି ସୁନ୍ଦର ଲାଗୁଛି ନାଟକ କରିବାକୁ, ବହୁତ ହି ଅନୁଭବ ଫିଲ୍ ହେଉଛି, ଯାହାଫଳରେ କି ଉତ୍ସାହିତ ଲାଗୁଛି ଆମକୁ, ନିଜକୁ ନାଟକ କରିବାକୁ ଉତ୍ସାହିତ ଲାଗୁଛି। ଆଉ ବିଶେଷ କିଛି କହିବିନି। ଯାହାଫଳରେ କି ଯେଉଁମାନେ ବି ୟୁଟ୍ୟୁବ୍ ମାଧ୍ୟମରେ ଆମକୁ ଦେଖୁଛନ୍ତି, ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଠି ବି ତ୍ରୁଟି ରହିଲା। ଏମିତି ଆମ ଉପରେ ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଆପଣମାନଙ୍କୁ ସେଇ ବାବା ଗଡ଼ିକେଶ୍ୱର ସାହା ହେଇଥାନ୍ତୁ। ଦୁର୍ଜୟ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମଞ୍ଚ କଥା ମୁଁ କହୁଛି, ପାଟୁଳି ସାହି ମଞ୍ଚ କଥା କହୁଛି, ଏଠାରେ ବହୁତ ଦାମୀ ଦାମୀ କଳାକାରମାନେ ଅଛନ୍ତି। ଆଉ ତା ତୁଳନାରେ ଲୁଣିସାହିର ଯାତ୍ରା ତରଙ୍ଗ କଳାକାରମାନେ କିଛି ନୁହଁ। ତଥାପି ଆପଣମାନଙ୍କ ଯେଉଁ ସ୍ନେହ, ମମତା, ଭଲ ପାଇବା ଦେଇଛନ୍ତି ଲୁଣିସାହି ଯାତ୍ରା ତରଙ୍ଗର କଳାକାରମାନେ, ବାବା ଗଡ଼ିଶ୍ୱରଙ୍କ ଦୟାରୁ ଯେଉଁଠିକି ଯେଉଁ ମଞ୍ଚକୁ ଯାଉଛନ୍ତି, ସେଠି ଅନେକ ସୁନାମ ଅର୍ଜନ କରିକି ଆସୁଛନ୍ତି କେବଳ ଆପଣମାନଙ୍କ ସ୍ନେହ ଭଲ ପାଇବା ଯୋଗୁଁ। ଦର୍ଶକ ବନ୍ଧୁ, ମୁଁ ଆଉ କିଛି କଳାକାରମାନଙ୍କ କିଛି ପ୍ରତିକ୍ରିୟା ନେବା, ଆଉ ଆସନ୍ତାକାଲି ମୋର ପ୍ରୋଗ୍ରାମ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ଗଣେଶ ବାବୁ ଆଜି ନିଜେ ନିଜେ ସଜ ହୋଇ ବର୍ତ୍ତମାନ ସଖୀ ଭୂମିକାରେ ଯାଉଛନ୍ତି। କ'ଣ ପାଇଁ ଆପଣ ନିଶ୍ଚୟ ପ୍ରଶ୍ନ କରିବେ ଯେ ଗଣେଶ କାହିଁ ଆଜି ସଖୀରେ ଯାଉଛି। ଦର୍ଶକ ବନ୍ଧୁ, ଆଜି ବାବୁ ଯିଏକି ଲକ୍ଷ୍ମଣ ଅଭିନୟ କରିଛନ୍ତି, ସେ ଆସିନାହାନ୍ତି, ତାଙ୍କର ବର୍ତ୍ତମାନ ଦେହ ଅସୁସ୍ଥ ଅଛି। ତେଣୁ ତାଙ୍କ ଜାଗାରେ ଆମର ସୁକୁଟା ଭାଇ ଯାଉଛନ୍ତି ଆଉ ତାଙ୍କର ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି, ଯିଏକି ଆଜି ସିଲୁ ବାବୁ ଆମର ଅଭିନୟ କରୁଛନ୍ତି ଲକ୍ଷ୍ମଣ ଭୂମିକା। ଆଉ ସମସ୍ତ କଳାକାର କିଛି ଓଲଟ ପାଲଟ ହେଇ ବର୍ତ୍ତମାନ ଯାଉଛନ୍ତି, ସଖୀ ଭୂମିକାରେ ଯାଉଛନ୍ତି ଆଜି ଗଣେଶ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗଣେଶଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ, କେଉଁଭଳି ସଜେଇକି ସୀତାଙ୍କର ସଖୀ ଭୂମିକା ଅଭିନୟ କରିବା ପାଇଁ ଯିବେ। ଆଉ ପଚାରିବା ଆଜି କ'ଣ ପାଇଁ ଲବକୁଶ ଚରିତ୍ର ତୁମର ଅଛି ଆଗକୁ, ଏବେ ବର୍ତ୍ତମାନ ସଖୀ ଭୂମିକାରେ କ'ଣ ପାଇଁ ଯିବ?
ଜୟ ଜଗନ୍ନାଥ ସ୍ୱାମୀ ନନ୍ଦ କୋଟି କୋଟି ଗଣେଶ ଦର୍ଶନ ପ୍ରଣାମ। ଆଉ ଯାତ୍ରା ତରଙ୍ଗ ପ୍ରଣାମ। ଆଜି ତ ବାପା ଭାଇଙ୍କ କଣ୍ଠ ଟିକେ କମ୍ ହେଇଯାଇଛି, ପଡ଼ିଯାଇଛି, ତେଣୁ ତାଙ୍କ ରୋଲଟି ସିଲୁ ଭାଇ କରୁଛନ୍ତି। ଆଉ ଯେହେତୁ ସିଲୁ ଭାଇ ଲକ୍ଷ୍ମଣ ରୋଲ କରୁଛନ୍ତି, ସେ ତାଙ୍କ ରୋଲଟା ମୁଁ କରୁଛି। ତାପରେ ଏଇ ରୋଲ ସରିଲେ, ସୀତା ସଖୀ ରୋଲ ସରିଲେ ଆମେ ଯିବୁ ଲବକୁଶ ହେଇକି। ଆଉ ଏତିକି ଲାଇକ୍, ସେୟାର।
ଦର୍ଶକ ବନ୍ଧୁ, ସିଲୁ ଭାଇକି ପଚାରିବା ଆଜି ତାଙ୍କ ନିଜ ଅଭିନୟ ଛାଡ଼ି ବର୍ତ୍ତମାନ ଶତ୍ରୁଘ୍ନ ଅଭିନୟ କରୁଥିଲେ, ସିଏ ଆଜି ପୁଣି ଲକ୍ଷ୍ମଣ ଭୂମିକାରେ ଅଛନ୍ତି। ପଚାରିବା କ'ଣ ଭାଇ, ଆଜି କାହିଁକି ଆଉ ଗୋଟେ ନୂଆ ଅଭିନୟ କରିବାକୁ ପଡ଼ିଲା?
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ଭାଇ ବହୁତ ଦିନ ହେବ। ଜୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ପାଟୁଳି ସାହି, ଆମର ଗୋଡ଼ିପଡ଼ା ନିକଟସ୍ଥ ପାଟୁଳି ସାହିରେ ଆମର ଚାଲିଅଛି ପ୍ରୋଗ୍ରାମ ଲବକୁଶ ନାଟକ, ମାନସିକ ନାଟକ। ଆଉ ଆପଣମାନେ ତ ଜାଣିଛନ୍ତି, ଲବକୁଶ ନାଟକରେ ମୁଁ ଲକ୍ଷ୍ମଣ ରୋଲ କରେନି, ଶତ୍ରୁଘ୍ନ ଏବଂ ଶକ୍ତିପତି ରୋଲ କରିଥିଲି। ତ ଆଜି ଏକ ଲଗାତାର ପ୍ରୋଗ୍ରାମ ଲାଗି ରହିଥିବାରୁ ଆମର ଯେ ବାବୁ ଭାଇ ଯେ ଲବକୁଶ ବହିରେ ଲକ୍ଷ୍ମଣ ରୋଲ କରିଥିଲେ, ଆଉ ତାଙ୍କର ଭଏସ୍ ଟିକେ ଡାଉନ୍ ଅଛି, ତ ସେଥିପାଇଁ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ତ ସେଥିପାଇଁ ସେ ଆଜି ଆସିପାରିଲେନି। ତାଙ୍କର ଅନୁପସ୍ଥିତିରେ ମୁଁ ଲକ୍ଷ୍ମଣ ରୋଲ କରୁଛି। ଆଉ ଆଶା କରୁଛି କି ଅନ୍ୟ ସବୁ ରୋଲ୍ ଭଳି ଆପଣମାନଙ୍କୁ ମଧ୍ୟ ଏଇ ରୋଲ୍ଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବରେ ମୋତେ କିପରି ଭଲ ଦେଇଥାନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ କି ଯେପରି ମୁଁ ଏପରି ଆପଣମାନଙ୍କ ମନ ଆହୁରି ଜିତିପାରିବି। ଆଉ ଏତିକି କହିବି, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ଯେଉଁଥିରେ ବି କିଛି ବି ତ୍ରୁଟି ଥିବ, ତାହା ମୋତେ ଜଣାଇଲେ ମୁଁ ତାହା ସଂଶୋଧନ କରିବି। ଏତିକି କହୁଛି, ନମସ୍କାର।
ଜୟ ଜଗନ୍ନାଥ।
ଶୁଣ I ଗୋ ମୋହରା।
ପରା ମୋ ସମ୍ପତ୍ତିଟା ପରା ନେଲି ନଲେ ଖଡ଼ିଟା।